ଦେଖୁଛନ୍ତି ଏ ଯେଉଁ ପ୍ରଭା, ଇଏ ଯେଉଁ ମେଢ଼ ଦେଖୁଛନ୍ତି ଆପଣ, ମଝିରେ ଗୋଟିଏ ଗାର ପଡ଼ିଲା ଭଳି ମହାପ୍ରଭୁଙ୍କର ପଛପଟେ ରହିଛି, ମେଢ଼ ପଛପଟେ, ଆକୁ କୁହାଯାଏ ଗୋଲ। ଏଠୁ ଦୁଇ ଭାଗ ହେଇଯିବ ଯଦି ବାଟରେ କୌଣସି ବିଘ୍ନ ରହିଲା। ଇଏ ମେଢ଼, ତା ତଳକୁ ଦେଖିବା ଗଣେଶ କାର୍ତ୍ତିକ ଅଛନ୍ତି। ଇଏ ଗଣେଶ କାର୍ତ୍ତିକ ଯେଉଁ ଦୁଇ ଭାଗରେ ଅଛନ୍ତି, ତାକୁ ପାଞ୍ଚ ପାଟିଆ କୁହାଯାଏ। ଆପଣ ଦେଖିବା ମଝିରେ ଖଡ଼ମା, ଯେଉଁ ସିଂହାସନ ତଳେ ସିଂହାସନ ଉପରେ ମେଢ଼ ସୁନ୍ଦର ଭାବରେ, ଶଙ୍କରଙ୍କ ପାଖରେ ଗୌରୀ, ଆହା ଦୁର୍ଗାଙ୍କ ପାଖରେ ଶଙ୍କର। ବାଗାର୍ଥ ବିବ ସମ୍ପୃତ ବାଗାର୍ଥ ପ୍ରତିପତ୍ତଏ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ହେ ଜଗତର ପିତା ମାତା, ହେ ବିଶ୍ୱେଶ୍ୱର ବିଶ୍ୱେଶ୍ୱରୀ, ଆପଣଙ୍କର କରୁଣା କିಂ ବ୍ରୁମ ତସ୍ୟ ଭାଗ୍ୟ। ଶୁଣୁଥିଲେ ଦର୍ଶକ ବନ୍ଧୁ, ଦୁର୍ଗାଙ୍କର ମହିମା, ମା ମହାମହିମାମୟୀ ମାହେଶ୍ୱରୀଙ୍କର ମହିମା। କହିଲେ କୃତ୍ୱାଙ୍କ ପାତି ଯତ୍ନାତ୍ ସୁତମିବ କପଳା କମଳା ତନ୍ତୁ ନାରାୟଣୋପି। ଲକ୍ଷ୍ମୀ ନାରାୟଣ ତାକୁ କୋଳରେ ଧରି ଦୁର୍ଗା ଦୁର୍ଗା ଯିଏ ରଖିଥାଏ, ତାକୁ ଆନନ୍ଦ ଅଭୟ ପ୍ରଦାନ କଲାବେଳେ କିମ୍ବ୍ରୁମ ତସ୍ୟ ଭାଗ୍ୟ, କ'ଣ କହିବା, କିଂ ବ୍ରୁମ ତାର ଭାଗ୍ୟ। ପ୍ରମଥ ଗଣପତି ସାବଧାନ ଯଦର୍ଥେ, ଶଙ୍କର ଭଗବାନ ସାବଧାନ ହେଇଯାନ୍ତି। ଆରେ କାହିଁକି ଦୁର୍ଗାଙ୍କୁ ସ୍ମରଣ କଲା, କାହିଁକି ମାହେଶ୍ୱରୀ ପାର୍ବତୀଙ୍କୁ ସ୍ମରଣ କଲା? ବ୍ରହ୍ମାର୍ଷି ବାଦ ମୁଚ୍ଚୈ ନିରବଧି କୁରୁପେ କୁରୁତେ ସ୍ୱସ୍ତି ବାକ୍ୟଂ ଯମୋପି। ଖାଲି ସେତିକି ନୁହେଁ, ବ୍ରହ୍ମାର୍ଷିବାଦ ମୁଚ୍ଚୈ, ଆରେ କଠୋର ତପସ୍ୟା, ଯୁଗ ଯୁଗ ଧରି ତପସ୍ୟା କଲେ ବ୍ରହ୍ମାଙ୍କର କୃପା ମିଳେ ନାହିଁ। କିନ୍ତୁ ବ୍ରହ୍ମାଙ୍କୁ ତପସ୍ୟା କରି ଅସ୍ଥି କଙ୍କାଳ ବିଜଡ଼ିତ ହୋଇଯାଆନ୍ତି ଭକ୍ତମାନେ, ଅସୁରମାନେ। କିନ୍ତୁ ଦୁର୍ଗା ଦୁର୍ଗା ବୋଲି ଶାସ୍ତ୍ର ପ୍ରମାଣ ଦେଲା, ଦୁଇଥର ଦୁର୍ଗା ଦୁର୍ଗା ବୋଲି ଉଚ୍ଚାରଣ କଲେ ବ୍ରହ୍ମାର୍ଷିବାଦ ମୁଚେଇ, ଉଚ୍ଚରେ ଦୁଇ ହାତ ଦୁଇ କରକୁ ତୋଳି ବ୍ରହ୍ମା ଆଶୀର୍ବାଦ ପ୍ରଦାନ କରନ୍ତି। ବ୍ରହ୍ମାର୍ଷିବାଦ ଉଚ୍ଚେଇ, ଉଚ୍ଚରେ ଆଶୀର୍ବାଦ କରନ୍ତି, ଆଶୀର୍ବଚନ ଢାଳି ଦିଅନ୍ତି। ନିରବଧି କୁରୁତେ ସ୍ୱସ୍ତି ବାକ୍ୟଂ ଯମପି। ୟାଠୁ ଭଳି ଆଶ୍ଚର୍ଯ୍ୟ କ'ଣ ହେଇପାରେ? ସ୍ୱସ୍ତି ବାକ୍ୟଂ ଯମପି, ସ୍ୱସ୍ତି ବାଚନ କରନ୍ତି ସ୍ୱୟଂ ଜନ୍ତୁପତି କାଳ ଯମରାଜ। ଆରେ ତତେ କାହିଁକି ନା ମାଙ୍କର ଗୋଟେ ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ, ମାଙ୍କର ଗୋଟେ ସ୍ୱରୂପ ହେଉଛି କାତ୍ୟାୟନୀ ସ୍ୱରୂପ। ସମୟ ପଡ଼ିଲା ସେଇ ଆଡ଼କୁ ଆମେ ଯିବୁ। କହିଲେ ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଧମାତତି, ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମଂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ଯେଉଁ ନଅଟା ଦୁର୍ଗା ସ୍ୱରୂପ ମାଙ୍କର ରହିଲା, ଶୈଳପୁତ୍ରୀ ଠାରୁ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ, ଯେଉଁ 9 ଦିନରେ ଆପଣ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ, ଆଶ୍ୱିନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଯେଉଁ ନବରାତ୍ରିରେ ନଅ ସ୍ୱରୂପ ଆପଣ ଦର୍ଶନ କରୁଥିଲେ ମାଙ୍କର, ଏଥିରୁ ଗୋଟି ଦୁଇଟି ସ୍ୱରୂପ କାଳରାତ୍ରି ଏବଂ କାତ୍ୟାୟନୀ, ଇଏ କାଳକୁ ସଂହାର କରନ୍ତି। ମାଙ୍କର ଯେଉଁ ହସ୍ତରେ ଚକ୍ର, ଶଙ୍ଖ ଚକ୍ର ଧରାଂ ଦେ ବାଳ ଧରାଂ ଦେବୀ ବାଳାଂ ସ୍ୱରୂପିଣୀ। ତେଣୁ ଶଙ୍ଖ ଚକ୍ର ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣାଭ୍ୟଂ ତ୍ରିନେତ୍ରଂ ଚାରୁହାସିନୀ, ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମର୍ଦ୍ଧେନ୍ଦୁକୃତ ଶେଖରଂ ଶଙ୍ଖଚକ୍ର ଧରଂ ଦେବୀ ବାଳ ସ୍ୱରୂପିଣୀ ତ୍ରିଶୂଳେ ନିର୍ଭିନ୍ନ ମହିଷା। ଯେଉଁ ସ୍ତବ ମାଙ୍କର ସୁନ୍ଦର ଭାବରେ ରହିଛି, ଯେଉଁ ଶଙ୍ଖ ଚକ୍ର, ଇଏ ସୁଦର୍ଶନ ଚକ୍ର, ଆକୁ କେଉଁ କେଉଁ ଶାସ୍ତ୍ରରେ କାଳ ସଂହାର ଚକ୍ର ବୋଲି କୁହାଯାଇଛି। ହେ ମା, କହିଲା ଭିତରେ ଅନେକ ତ୍ରୁଟି ରହିପାରେ। ସଂସ୍କୃତ ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେତ୍ କ୍ଷନ୍ତୃତ ହର୍ଷି ଦେବୀ କ୍ଷନ୍ତୃ ହର୍ଷିତ ଦେବୀ କସ୍ୟ ନ ସ୍ଖଳିତଂ ମନଃ। ମାତ୍ରାପଦ ଶ୍ଲୋକ ବିସର୍ଗ ବର୍ଣ୍ଣେ ନ୍ୟୁନାଧିକା ମମ ପାଠ ଦୋଷା ଅନ୍ୟପି ଦୋଷା ମମ ଦେବୀ ସହ୍ୟା ଯତୋହମଜ୍ଞ ଜନିତସ୍ତଏବ। ଅଜ୍ଞଟା ମୁଁ, ମୂର୍ଖଟା ମୁଁ, ମୁଁ କି କହିପାରିବି ତୋ ମହିମା ମା? ଯଦକ୍ଷରଂ ପରିଭ୍ରଷ୍ଟଂ, କହିଲା ବେଳେ ଅକ୍ଷର ତ୍ରୁଟି ହେଇପାରେ। ଯଦକ୍ଷରଂ ପରିହୃତଂ ମାତ୍ରାହୀନଂ ଚ ଯଦ୍ ଭବେତ୍, ମାତ୍ରା ମଧ୍ୟ ଛାଡ଼ିପାରେ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ ଭବେତ୍ କ୍ଷନ୍ତୃତତ ହସ୍ୟ କ୍ଷନ୍ତୃ ହର୍ଷିତ ଦେବୀ। ହେ ମା, ବାଳକ ଏ ଅଧମ ଭାବିକି, ଅଜ୍ଞ ଭାବିକି ମୋତେ କ୍ଷମା କରିଦେବ ମା। କ୍ଷନ୍ତୃ ହର୍ଷିତ ଦେବୀ କସ୍ୟ ନ ସ୍ଖଳିତ ମନ, ମୋ ମନ ଯେମିତି ଆପଣଙ୍କର ସ୍ଖଳନ ନ ହୁଏ, ଆପଣଙ୍କ ପଦାରବିନ୍ଦରୁ ଯେମିତି ବିଚ୍ୟୁତ ନ ହୁଏ। ତେଣୁ ଆପଣ ସେଇ ଶଙ୍କରଙ୍କୁ, ସେଇ ଗୌରୀଙ୍କୁ ଦର୍ଶନ କରୁଛନ୍ତି ବର୍ତ୍ତମାନ। ଇଏ ଦୁର୍ଗା ଏବଂ ଶଙ୍କର। ମୁଁ କହୁଥିଲି ଦର୍ଶକ ବନ୍ଧୁ ଆପଣମାନଙ୍କୁ, ଆମ୍ଭେ କଥା ଛଳରେ କହୁଥିଲୁ, କନକ ନ୍ୟୁଜ୍ ମାଧ୍ୟମରେ ଅପୂର୍ବ ଦୃଶ୍ୟ ଉତ୍ତୋଳିତ ହେଇଛି।
ଆପଣମାନେ ଦର୍ଶନ କରୁଛନ୍ତି। କହିଲେ ଖାଲି ଗୋଟିଏ ମହିମା ଶ୍ଲୋକ ଦୁର୍ଗାଙ୍କର ନୁହେଁ, ଦୁଃଖାତ ତ୍ରାୟତେ ଯାସା ଦୁର୍ଗା, ଦୁଃଖରୁ ଯେ ରକ୍ଷା କରନ୍ତି ତ୍ରିବିଧ ଦୁଃଖରୁ। କହିଲେ ପୁନର୍ବାର ଆଉ ଗୋଟିଏ ବ୍ୟତିକ୍ରମ କହିଲେ ଶାସ୍ତ୍ରରେ, କହିଲେ ଦୂର ଗଚ୍ଛତି ଦୁର୍ଗା ଦୁଃଖେନ ଗମ୍ୟତେ ଯାସା ଦୁର୍ଗା। ଅତ୍ୟନ୍ତ ଦୁଃଖରେ ଯାହାଙ୍କୁ ଜାଣିବାକୁ ହୁଏ ସେ ହେଉଛନ୍ତି ଦୁର୍ଗା। ଦୁଃଖରେ ପଡ଼ିଲେ ତ ମା ଅମ୍ବିକାଙ୍କ ଶରଣରେ ଯିବ ନା। ଆରେ ଲକ୍ଷ୍ମୀଙ୍କ ଶରଣରେ ଯାଅ, ସରସ୍ୱତୀଙ୍କ ଶରଣରେ ଯାଅ, ଇନ୍ଦ୍ରାଣୀଙ୍କ ଶରଣରେ ଯାଅ, ରାଧାଙ୍କ ଶରଣରେ ଯାଅ, ସବୁ ହେଉଛନ୍ତି ସେଇ ମାଙ୍କର ସ୍ୱରୂପ। ସର୍ବସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ହେ ମା, ସର୍ବସ୍ୱରୂପ ସର୍ବେଶେ ସର୍ବଂ ସ୍ୱରୂପଂ ଯସ୍ୟ ସାହିତ୍ୟ ସର୍ବେଶାଂ। ଆପଣଙ୍କର ଯେତେ ସ୍ୱରୂପ, ଲକ୍ଷ୍ମୀ କୁହନ୍ତୁ, ନାରାୟଣୀ କୁହନ୍ତୁ, ଲକ୍ଷ୍ମୀ ଦୁର୍ଗା ରାଧା କୁହନ୍ତୁ, ପାର୍ବତୀ କୁହନ୍ତୁ, ସୀତା କୁହନ୍ତୁ, ଦ୍ରୌପଦୀ କୁହନ୍ତୁ, ଇଏ ଯେତେ ଦେବୀ ସ୍ୱରୂପ ଆପଣଙ୍କର, ଆପଣ ନିଜେ। କାହିଁକି ନା ଆପଣ ପୁରା ଜଗତରେ ପୂରିକି ଅଛନ୍ତି। କହିଲେ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ ତୋ ଏକୟା ପୂରିତ ଅମ୍ବମେତ କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି। ଧନ୍ୟ ଧନ୍ୟ ସପ୍ତଶତୀ ଚଣ୍ଡୀ ମାର୍କଣ୍ଡ ପୁରାଣଙ୍କର ଏ ଲେଖା ଯେ ଶ୍ଲୋକ ଏ ମନ୍ତ୍ର। କହିଲେ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା। ହେ ମା, ଦେଖନ୍ତୁ ସୁନ୍ଦର ଭାବରେ କିଭଳି ତୋରଣ ଆଲୋକ ସଜ୍ଜିତ ହୋଇଛନ୍ତି। ଇଏ ଆଲୋକ ତୋରଣ ମାଳା, ଇଏ ଯେଉଁ ବିଦ୍ୟୁତ ରୋଷଣୀ ବର୍ଣ୍ଣାଳୀ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶୋଭା, 9 ଦିନ ଧରି ଆପଣ ଷଷ୍ଠୀ ଦିବସଠାରୁ ଆପଣ ଦେଖି ଆସୁଥିଲେ, ଆସନ୍ତାକାଲିକି ଆଉ ଦେଖିବାକୁ ପାଇବେନି। ସେଇ ଆଲୋକ ସଜ୍ଜିତ ରୋଷଣୀ ମାଙ୍କ ସାଥିରେ ସେଇ ଆଲୋକମୟୀ, ସେଇ ବିଶ୍ୱାଲୋକମୟୀ, ସେଇ ଭୂମାଲୋକମୟୀ, ସେଇ ଅନ୍ତରୀକ୍ଷ କ୍ଷମତା ତାର। କହିଲେ ଅଭୟ ବରଦାୟିନୀ ଅଭୟା ସିଂହ ବାହିନୀ ମା ଅଭୟ ବରଦାୟିନୀ ଅମର ମର ହିତରେ ଅବତୀର୍ଣ୍ଣ ଜଗତରେ, ଅମର ମର ହିତରେ ଅବତୀର୍ଣ୍ଣ ଜଗତରେ, ଅଛୁ ବିନ୍ଧ୍ୟ ପର୍ବତରେ ମା ଅଛୁ ବିନ୍ଧ୍ୟ ପର୍ବତରେ, ଅଛଦ୍ମେ ଯୋଗିନୀ ଘେନି ଅଭୟ ବରଦାୟିନୀ ଅଭୟା ସିଂହ ବାହିନୀ। ହେ ଅଭୟା ସିଂହ ବାହିନୀ, ହେ ଅଭୟ ବରଦାୟିନୀ, ଅମର ମର ହିତରେ ତୁ ଅମର ଏବଂ ମର, ମର କହିଲେ ମୃତ୍ୟୁ, ଯେସାଂ ସତ୍ୟଂ ତେସାଂ ମର୍ତ୍ୟଂ ଭିଦ୍ୟତେ। ଆରେ ଏଇଠି ଗୋଟିଏ ସତ୍ୟ ଏ ମର୍ତ୍ତ୍ୟମଣ୍ଡଳରେ, ତାହା ହେଉଛି ମୃତ୍ୟୁ। ଜାତ ସିଂହ ଧ୍ରୁବଂ ମୃତ୍ୟୁ, ଧ୍ରୁବଂ ମୃତ୍ୟୁ ଜନ୍ମସ୍ୟ ଚ। ଆରେ ଯିଏ ଜନ୍ମ ହେବ ସେ ମରିବ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ଇଏ କ୍ଷେତ୍ରରେ ଅମର ମର ହିତରେ ନ ମର ଇତି ଅମର, ଯିଏ ମରନ୍ତିନି ସେମାନେ ଦେବତାମାନେ ଅମୃତ ଖାଆନ୍ତି, ଅମୃତ ପାନ କରନ୍ତି। ତୁ ଅମୃତ ତୋଷିଣୀ, ତୋର ବାଣୀ ଅମୃତ, ତୋ ମା ତୋ ପାଦରୁ ଅମୃତ ଝରୁଛି। ଅମର ମର ହିତରେ ଅବତୀର୍ଣ୍ଣ ଜଗତରେ, ଜଗତରେ ଅବତୀର୍ଣ୍ଣ ହେଇଛୁ ମା। ଅଛୁ ବିନ୍ଧ୍ୟ ପର୍ବତରେ ଅଛଦ୍ମେ ଯୋଗିନୀ ଘେନି, 64 ଯୋଗିନୀକି ଧରି ମା ତୁ ଲୀଳା କରୁଛୁ। ହେ ଲୀଳାମୟୀ, ହେ ବିଶ୍ୱମୟୀ, ହେ ବ୍ରହ୍ମାଣ୍ଡମୟୀ, ହେ ଆଦି ଜନନୀ, ହେ ଶକ୍ତି ପରାତ ପରତରା ଚପଳା ଭଦେହା, ତୁ ପରାଶକ୍ତି ଠାରୁ ଆହୁରି ଶ୍ରେଷ୍ଠ ଶକ୍ତି ପରାତ ପରତରା ମା ମୂଳ ଶକ୍ତି। ସାମର୍ଥ୍ୟଂ ସର୍ବଭାବାନାଂ ଶକ୍ତିରସ୍ୟ ଭିଦ୍ୟତେ। ସକଳ ବସ୍ତୁରେ ସାମର୍ଥ୍ୟ ପ୍ରତିପାଦନ କରୁଥିବା ଯେଉଁ ପ୍ରାଣ, ଯେଉଁ ଉର୍ଜା, ତାକୁ ଶକ୍ତି ବୋଲି କୁହାଯାଏ। ତେଣୁ ଶକ୍ତିହୀନ ପ୍ରବଦନ୍ତି ସର୍ବେ ଏବେ ନରାଧମ। କେହି କହନ୍ତିନି ବିଷ୍ଣୁହୀନ ବୋଲି, କେହି କୁହନ୍ତିନି ରୁଦ୍ରହୀନ ବୋଲି, କେହି କୁହନ୍ତିନି ଶକ୍ତିହୀନ ବୋଲି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୁର୍ଗାଙ୍କ ପାଖରେ ଶଙ୍କର, ଏପଟେ ଦୃଶ୍ୟମାନ ହେଉଛନ୍ତି ନାରାୟଣଙ୍କର ମଧ୍ୟ ବିଗ୍ରହ। ଆହା, ସଶଙ୍ଖ ଚକ୍ରଂ ସକିରୀଟ ପିଣ୍ଡଳଂ ସପେତ ବସ୍ତ୍ରଂ ସରସୀ ରୁହେ କ୍ଷଣଂ ସହାର ବକ୍ଷସ୍ଥଳ ସୌଭି କୌସ୍ତୁଭଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜଂ। ଆରେ ଯେଉଁଠି ଦୁର୍ଗା ସେଇଠି ମାଧବ। ଇଏ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା ଏ ଆଶ୍ୱିନରେ ଚାଲିଛି। କହିଲେ ଦୁର୍ଗା ମାଧବ ଉପାସନାଠୁ ଭଳି ଉପାସନା ନାହିଁ। କହିଲେ ଆଶ୍ୱିନେ ଦୁର୍ଗା ମାଧବ ଉପାସନା କଳେ, ଉପାସନା କଳେ ମିଳେ ଦୁର୍ଲଭ ଫଳ। ଆଶ୍ୱିନ ଦୁର୍ଗା ମାଧବ 8 ଦିନ ନାରାୟଣୀ ମନ୍ଦିରକୁ ଯିବେ, 8 ଦିନ ଯିବେ ବିମଳା ମନ୍ଦିରକୁ, ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେବେ। ଇଏ ଗୋଟେ ଦେଖୁଛନ୍ତି ସେଇ ମାଧବଙ୍କୁ, ସେଇ ନାରାୟଣଙ୍କୁ ଦେଖାଯାଉଥିଲେ।
ଟିକିଏ ପୂର୍ବରୁ ଆପଣମାନେ ଦେଖାଯାଉଥିଲେ ଯେ ଇଏ ମାଙ୍କ ପାଖରେ ଶୂଳଂ ଶୂଳେ ଚକ୍ର ମାଦାୟ ଚକ୍ରୀ ବଜ୍ରଂ ବଜ୍ର ପାଶ ମାଦାୟ ପାଶି କହିଲେ ଧାବନ୍ତ୍ୟଗ୍ର ପାର୍ଶ୍ୱତ ପୃଷ୍ଠ ସତ୍ୟ ଦୁର୍ଗା ଦୁର୍ଗା ବାଦିନ ରକ୍ଷଣାୟ। ଓହୋ କି କଥା! ଶୂଳଂ ଶୂଳେ ଚକ୍ର ମାଦାୟ ଚକ୍ରୀ, ଆରେ ଶୂଳ ଧରନ୍ତି କିଏ? ଶଙ୍କର ଭଗବାନ। ଚକ୍ର ଧରନ୍ତି ନାରାୟଣ। ଶୂଳଂ ଶୂଳେ ଚକ୍ର ମାଦାୟ ଚକ୍ରୀ, ଆରେ ଶୂଳ ଛାଡ଼ି ଶୂଳ ଧରିକି ନା ଶଙ୍କର ଭଗବାନ, ଚକ୍ର ଧରିକି ନାରାୟଣ, ବଜ୍ରଂ ବଜ୍ରପାଶ ମାଦାୟ ପାଶି, ବଜ୍ର ଧରିକି ଇନ୍ଦ୍ର, ଯମ ପାଶ ଧରିକି। କହିଲେ କ'ଣ କରନ୍ତି ଏ ଚାରି ଜଣ ଯାକ ଆସିକି? ନା ଧାବନ୍ତଗ୍ରଂ ପାର୍ଶ୍ୱତ ପୃଷ୍ଠ ସତ୍ୟ, ଇଏ ଧାଆନ୍ତି ଆଗରେ ପଛରେ, ପାର୍ଶ୍ୱତ ପୃଷ୍ଠ ସତ୍ୟ, ତାର ପାର୍ଶ୍ୱରେ ଏବଂ ପୃଷ୍ଠରେ। କାହିଁକି ନା ଦୁର୍ଗା ଦୁର୍ଗା ବାଦିନ ରକ୍ଷଣାୟ, ଦୁର୍ଗା ଦୁର୍ଗା ବୋଲି ଯେହେତୁ ସେ ଉଚ୍ଚାରଣ କରିଛି, ତାକୁ ରକ୍ଷା କରିବା ପାଇଁ ଇଏ ଚାରି ଦେବତା ମହାମହିମାମୟ ଏ ଦେବତା। ଇଏ ଆପଣ ଦେଖିବେ ଶଙ୍କର ଭଗବାନ, ନାରାୟଣ, ସ୍ୱୟଂ ଜନ୍ତୁପତି ଯମରାଜ ଏବଂ ଇନ୍ଦ୍ର, ଇଏ ଚାରି ଅସ୍ତ୍ର ଧରି ଇଏ ଭକ୍ତକୁ ରକ୍ଷା କରନ୍ତି। ଯଦି ଦୁଇଥର ଥରେ ଦୁର୍ଗା ବୋଲି ସେ ଉଚ୍ଚାରଣ କରିଥାଏ। କହିଲେ ପ୍ରଭାତେ ଯସ୍ମରେ ନିତ୍ୟଂ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟଂ ଆପଦଂ ତସ୍ୟ ନଶ୍ୟନ୍ତି ଧନଲାଭଂ ପଦେ ପଦେ। କହିଲେ ପ୍ରଭାତେ ଯସ୍ମରେ ନିତ୍ୟଂ। ହେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆଜି ଭସାଣି ଛଳରେ ଯଦିଓ ଶାସ୍ତ୍ର ବହୁ ଶାସ୍ତ୍ର କହିବା ପାଇଁ ମୁଁ କୁଣ୍ଠିତ ହେଉଛି, କାହିଁକି ନା ମା ଅପରାଜିତାରେ ପୂଜା ସରିଛନ୍ତି ଏବଂ ଘଟ ବିସର୍ଜନ ସରି ଭସାଣି ହେଉଛନ୍ତି। ଚିନ୍ମୟୀ ସତାର ଭସାଣି ହୁଏ ନାହିଁ। ତେଣୁ ଯେହେତୁ ମୃଣ୍ମୟୀ ଭସାଣି ହେଲେ ମଧ୍ୟ ଆଜି ଏଇ କଥା ମୁଁ ଆପଣଙ୍କୁ କହୁଛି, ପ୍ରଭାତେ ଥରେ ପ୍ରଭାତରେ ସକାଳୁ ଉଠିକି କହିଲେ କରମୂଳେ ତୁ ଗୋବିନ୍ଦ, କରାଗ୍ରେ ବସତେ ଲକ୍ଷ୍ମୀ, କରମୂଳେ ତୁ ଗୋବିନ୍ଦ, କର ମଧ୍ୟ ସରସ୍ୱତୀ, ପ୍ରଭାତେ କର ଦର୍ଶନ। ଯେମିତି ଆପଣ ହସ୍ତକୁ ଦେଖନ୍ତି, ସେମିତି ଥରେ ଦୁଇଥର ଦୁର୍ଗା ଦୁର୍ଗା ଉଚ୍ଚାରଣ କରିଦିଅନ୍ତୁ। ପ୍ରଭାତେ ଯସ୍ମରେ ନିତ୍ୟଂ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟଂ ଆପଦଂ ତସ୍ୟ ନଶ୍ୟନ୍ତି ଧନଲାଭଂ ପଦେ ପଦେ। କହିଲେ ଥରେ ଦୁଇଥର ଦୁର୍ଗା ଦୁର୍ଗା ବୋଲି ପ୍ରଭାତରୁ ଉଚ୍ଚାରଣ କରିଦେଲେ ଇଏ ତାର ସମସ୍ତ ଆପଦ ବିପଦ ନାଶ ହେଇଯାଏ। କ'ଣ ହୁଏ ନା ଧନଲାଭଂ ପଦେ ପଦେ। ମତାନ୍ତରେ କୁହାଯାଇଛି ତମଃ ସୂର୍ଯ୍ୟୋଦୟ ଯଥା ଆପଦ ତସ୍ୟ ନଶ୍ୟନ୍ତି ତମଃ ସୂର୍ଯ୍ୟୋଦୟ ତଥା। ବିପଦ ତାର କେମିତି ନାଶ ହୁଏ ନା ତମଃ ସୂର୍ଯ୍ୟୋଦୟ ଯଥା। ତମ କହିଲେ ଅନ୍ଧକାର, ଇଏ ରାତ୍ରିର ଘନଘଟା ଅନ୍ଧକାର, ଇଏ ପାପ ରୂପକ ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର। ଜ୍ଞାନ ରୂପକ ଭାସ୍କର ଉଦୟ ହେଲେ, ଜ୍ଞାନ ରୂପକ ଆଦିତ୍ୟ ଉଦୟ ହେଲେ ଯେଉଁପରି ଭାବରେ ନାଶଶୀଳ ହେଇଯାଆନ୍ତି, ଦୂରୀଭୂତ ହେଇଯାଆନ୍ତି, ଅପସାରିତ ହେଇଯାଆନ୍ତି, ସେଇଭଳି ମାଙ୍କୁ ଯିଏ ପ୍ରଭାତରେ ସ୍ମରଣ କରେ, ଦେଖୁଛନ୍ତି ଅଷ୍ଟତନୁ ଶଙ୍କର, ଆହା ହା, ଇଏ କ'ଣ ନା ଭୂମିରାପ ନଳ ବାୟୁ। ମୁଁ କହୁଥିଲି ଟିକିଏ ପୂର୍ବରୁ, ଇଏ ପଞ୍ଚଭୂତ ବାୟୁ, ଆକାଶ, ଭୂମି, ଅନଳ ଏବଂ ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ ଯଜମାନ, ଇଏ ଅଷ୍ଟତନୁଧର ହେଉଛନ୍ତି ଶଙ୍କର। ମା ହେଉଛନ୍ତି ଅଷ୍ଟତନୁଧରା ପ୍ରକୃତି। ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେ ବଚ ଅହଙ୍କାର ଇତିୟମେ ଭିନ୍ନା ପ୍ରକୃତିରଷ୍ଟଧା। ଆରେ ପ୍ରକୃତି ଆଠେ, ଇଏ ପୁରୁଷ ବି ଆଠେ, ତନୁ ଦେଖୁଛନ୍ତି ଆଠେ। ଇଏ ସାଙ୍କେତିକ ଭାବରେ ପୂଜା ଚାଲିଛି। ପୂୟଂ ଜାୟତେ ପୂଜା ଯାହା ଶାସ୍ତ୍ରରେ ଅଛି ତାହା ଆମେ ଦେଖୁଛେ। ତେଣୁ ଇଏ ସେଇଭଳି ଭାବରେ ଅନୁସୃତ ହେଇଛି। ଉର୍ଦ୍ଧ୍ୱ ବାହୁ ଟେକିକି ବର୍ତ୍ତମାନ ଭକ୍ତମାନେ ମାଙ୍କୁ ମେଲାଣି ଦେବା ପାଇଁ କେଡ଼େ ସୁନ୍ଦର ଭାବରେ ମାଙ୍କ ଆଗରେ ନୃତ୍ୟ କରୁଛନ୍ତି। ଆରେ ନୃତ୍ୟ ପ୍ରିୟ ନଟରାଜ ହେଉଛନ୍ତି ଶଙ୍କର ଭଗବାନ। ତାଙ୍କ ପାଖରେ ନୃତ୍ୟ କରିବନି ତ ଆଉ କରିବା କୋଉଠି? ଇଏ ନଟବର ହେଉଛନ୍ତି ଭଗବାନ କୃଷ୍ଣ, ଇଏ ହେଉଛନ୍ତି ନଟରାଜ। ଇଏ ଅସୁରକୁ ବିନାଶ କରିବେ। ଜଳନ୍ଧରକୁ ବିନାଶ କରୁଛନ୍ତି କି? ଅନ୍ଧକାସୁରକୁ ବିନାଶ କରୁଛନ୍ତି କି? ତ୍ରିପୁରାସୁରକୁ ବିନାଶ କରୁଛନ୍ତି କି? ଇଏ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ଷୌଣୀ ଦଶରଥ ରତାଙ୍ଗ ଯୁଗଳಂ ଚନ୍ଦ୍ରାର୍କ ବିମ୍ବୋଦୟ କୋଦଣ୍ଡ କନକାଚଳ ହରିରଭୂତ ବାଣ ବିଧି ସାରଥୀ। ତ୍ରିପୁରାସୁରକୁ ମାରିଲା ବେଳେ ଯେଉଁ ଭୟଙ୍କର ରୂପ ଆପଣ ପ୍ରକାଶ କରିଥିଲେ, ସେଇ ରୂପ ଦେଖାଉଛନ୍ତି କି ମହାପ୍ରଭୁ ଆପଣ? ଏପଟେ ଦେଖୁଛନ୍ତି ଶଙ୍କର ଦୁର୍ଗାଙ୍କ ସାଥିରେ ଶଙ୍କର ଭଗବାନ ଏବଂ ତଳେ ଗଣେଶ କାର୍ତ୍ତିକେୟ। କିଏ ସୁନ୍ଦର ପରିବାର। ରୁଦ୍ର ମୁଣ୍ଡଧର ଭୁଜଙ୍ଗ ସହିତ ଗୌରୀ ତୁ ସଦ୍ଭୂଷଣା, ସ୍କନ୍ଧ ଶମ୍ଭୁସୁତ ଷଡ଼ାନନ ଯୁତ ତୁଣ୍ଡି ଚଲମ୍ବୋଦରଂ ସିଂହ କ୍ରେଳି ମମ ସକଞ୍ଚ ବୃଷଭଂ ତେଷାଂ ନିଜ ବାହନଂ ଇତଂ ଶମ୍ଭୁଗୃହେ ବିଭିନ୍ନ ମତିଷୁ ଚୈକଂ ସବା ବର୍ତ୍ତତେ। ଧନ୍ୟ ଧନ୍ୟ କହିଲେ ରୁଦ୍ରଂ ମୁଣ୍ଡଧର ଭୁଜଙ୍ଗ ସହିତ। ଆରେ ଗୋଟେ ପୁରୁଷ, ସେ ହେଉଛନ୍ତି ପୁରୁଷୋତ୍ତମ ମଧ୍ୟ ପୁରୁଷ, ସେ ଶଙ୍କର ଭଗବାନ, ସେ ମୁଣ୍ଡମାଳ ପକେଇଛନ୍ତି। ତୁ ମଧ୍ୟ ମୁଣ୍ଡମାଳିନୀ ମା, ସିଏ କପାଳେଶ୍ୱର, ସେ କପାଳିକି ଆପଣ କପାଳିନୀ ରୁଦ୍ର ମୁଣ୍ଡଧର।
ବିଭିନ୍ନ ମେଡ଼ିକାଲ ପରେ